Hi friends, welcome back to our channel Daily News Odia channel. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ସବୁଦିନ ପରି ଗୋଟେ ବହୁତ ବଡ଼ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ଆପଣମାନେ ଜାଣିଥିବେ, ମୁଁ ଆପଣମାନଙ୍କୁ ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରିଥିବେ, ଏଇଟା ଆପଣମାନଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଅଛି। ଏଥିରେ ଆପଣମାନଙ୍କର ବହୁତ ସାରା ଭ୍ୟାକେନ୍ସି ଅଛି, ଯେମିତିକି ଆପଣମାନଙ୍କର ଲୋୟର ଡିଭିଜନ କ୍ଲର୍କ, ତାପରେ ଆପଣମାନଙ୍କର MTS, ଯେଉଁଟା ଜାଣିଥିବେ ମଲ୍ଟି ଟାସ୍କିଂ ଷ୍ଟାଫ୍, ସେଇଟା ଆପଣମାନଙ୍କର ଅଛି। ତ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି, ନୋଟିସ୍ ମଧ୍ୟ ଆପଣମାନଙ୍କୁ ଦେଖାଇବି। ଏଇ ନୋଟିସ୍କୁ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରୁ ମଧ୍ୟ ନେଇପାରିବେ। ତା ପୂର୍ବରୁ କହି ରଖେ, ଯଦି ଆପଣମାନେ ଆଜି ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଏହିପରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜାଣିଥିବେ ଆପଣମାନଙ୍କର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଏଇ ଜବ୍ଟି ଆସିଛି, ଏଇଟା ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହିଛି, ପରମାନେଣ୍ଟ ରହିଛି, ସାଲେରୀ ମଧ୍ୟ ଏଥିରେ ବହୁତ ଭଲ ରହିଛି। ତ ଡିଟେଲ୍ସରେ ମୁଁ ଏବେ ଆପଣମାନଙ୍କୁ ସେଇ ନୋଟିସ୍ଟି ଦେଖାଇବାକୁ ଯାଉଛି। ଆଉ ଏହିପରି ଇମ୍ପୋର୍ଟାଣ୍ଟ ନୋଟିସ୍ ଆଉ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲ୍ ସହ ସବୁବେଳେ ଯୋଡ଼ି ହୋଇ ରୁହନ୍ତୁ। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ସେଇ ନୋଟିସ୍ଟି ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖିପାରୁଥିବେ, ଲେଖା ହୋଇଛି ରିକ୍ରୁଟମେଣ୍ଟ ନୋଟିଫିକେସନ୍। ଦେଖନ୍ତୁ, ଯଦି ଆପଣମାନେ ଦେଖିବେ, ଏଇଟା ଆପଣମାନଙ୍କର ଫରେଷ୍ଟ ଡିପାର୍ଟମେଣ୍ଟର ତରଫରୁ ଆସିଛି, ଆପଣମାନେ ଏଇଠି ଦେଖିପାରିବେ। ତାପରେ ଦେଖିବା ପୋଷ୍ଟ। ଯଦି ଆପଣମାନଙ୍କର ଦେଖିବା, name of the post Lower Division Clerk, ଯେଉଁଟା ଆପଣମାନଙ୍କର LDC ରହିଛି। ତାପରେ ଆପଣମାନଙ୍କର ଏଥିରେ ଆଉ ଗୋଟେ ପୋଷ୍ଟ ରହିଛି, ଯେଉଁଟା ଆପଣମାନଙ୍କର ମଲ୍ଟି ଟାସ୍କିଂ ଷ୍ଟାଫ୍, ଜାଣିଥିବେ MTS ଯେଉଁଟା ଆପଣମାନଙ୍କର। ଦେଖନ୍ତୁ, ଏଥିରେ ଆପଣମାନଙ୍କର ସ୍ୟାଲେରୀ ଯେଉଁ ଲୋୟର ଡିଭିଜନ କ୍ଲର୍କ ରହିଛି, ପ୍ରାୟ ଆପଣମାନଙ୍କର 19,900, ମାନେ 20,000ରୁ 63,200 ପର୍ଯ୍ୟନ୍ତ ଆପଣମାନେ ପାଇପାରିବେ। ମଲ୍ଟି ଟାସ୍କିଂ ଷ୍ଟାଫ୍ ଯେଉଁ ଆପଣମାନଙ୍କର ରହିଛି, ସେଥିରେ ଆପଣମାନଙ୍କର 18,000ରୁ 56,900, ମାନେ ଆପଣମାନେ 18,000ରୁ 57,000 ପର୍ଯ୍ୟନ୍ତ ସ୍ୟାଲେରୀ ପାଇପାରିବେ। ଏଲିଜିବିଲିଟି କ୍ୱାଲିଫିକେସନ୍ ଯଦି ଆପଣମାନେ ଦେଖିବେ, ଆପଣମାନଙ୍କର ଲୋୟର ଡିଭିଜନ କ୍ଲର୍କରେ ରହିଛି, ଯଦି ଆପଣମାନେ 12 ବା +2 ପାସ୍ କରିଥିବେ, ଏଥିରେ ଆବେଦନ କରିପାରିବେ। ତାପରେ ଆପଣମାନେ ଏଥିରେ ଆପଣମାନଙ୍କର ଟାଇପିଂ ଟେଷ୍ଟ ଗୋଟେ ରହୁଛି, ଯେଉଁଟାକି ଏଇଠି ଦେଖିପାରୁଥିବେ, typing speed of 30 word per minute। ଆପଣମାନେ ପର୍ ମିନିଟ୍କୁ 30 ୱାର୍ଡ଼ ଟାଇପ୍ କରିପାରୁଥିବେ ଇଂଲିଶ ଏବଂ ଆପଣମାନେ 25ଟା ୱାର୍ଡ଼ ଟାଇପ୍, ମାନେ ମିନିଟ୍କୁ 25ଟା ୱାର୍ଡ଼ ଆପଣମାନେ ଟାଇପ୍ କରିପାରୁଥିବେ ହିନ୍ଦୀରେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଏଜ୍ ଯଦି ଦେଖିବା, ଆପଣମାନଙ୍କର 28ରୁ 27 ଏଜ୍ ରହିଛି ଏଥିରେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ମଲ୍ଟି ଟାସ୍କିଂ ଷ୍ଟାଫ୍, ସେଥିରେ ଆପଣମାନଙ୍କର କ୍ୱାଲିଫିକେସନ୍ ଯଦି ଦେଖିବେ, କିଛି ନାହିଁ, କେବଳ ଆପଣମାନେ ଯଦି ଦଶମଟିଏ ପାସ୍ କରିଛନ୍ତି, ଏଥିରେ ଆବେଦନ କରିପାରିବେ। ସେଥିରେ ଆପଣମାନଙ୍କୁ 3 ଇୟର୍ ଏକ୍ସପିରିଏନ୍ସ ମାଗୁଛି। କେଉଁଥିରେ ନା ଆପଣମାନଙ୍କର ଇଲେକ୍ଟ୍ରିକାଲ, ତାପରେ ଆପଣମାନଙ୍କର ଗାର୍ଡ଼େନିଂ, ତାପରେ ସର୍ଭିସେସ୍, ତାପରେ କ୍ଲିନିଂ, ତାପରେ ଆପଣମାନଙ୍କର ଯେଉଁ ପମ୍ବିଂ, ଏ ପ୍ଲମ୍ବିଂ, ସେଇଥିରେ ସବୁ ଆପଣମାନଙ୍କର 3 ଇୟର୍ର ଏକ୍ସପିରିଏନ୍ସ ମାଗୁଛି। ନେକ୍ସଟ ଯଦି ଦେଖିବା, ଆପଣମାନଙ୍କର କ'ଣ ସବୁ ରହିଛି ଏଜ୍ ଲିମିଟ୍। ଦେଖନ୍ତୁ, ମୁଁ ତ କହିଥିଲି ଆପଣମାନଙ୍କର ଏଜ୍ ଲିମିଟ୍ ରହିଛି 18ରୁ 27 ବର୍ଷ। ତା ସହିତ ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳୁଛି, ଯେମିତି ଆପଣମାନଙ୍କର 5 ଇୟର୍ ରହୁଛି SC ST ପିଲାଙ୍କର, 3 ଇୟର୍ ରହିଛି OBC ପିଲାଙ୍କର। ଆପ୍ଲିକେସନ୍ ଫି ଯଦି ଦେଖିବେ, ଆପଣମାନଙ୍କର କ'ଣ ରହିଛି ନା ଆପ୍ଲିକେସନ୍ ଫି ଆପଣମାନଙ୍କର 300 ଟଙ୍କା ରହିଛି, କେବଳ ଆପଣମାନଙ୍କର ଜେନେରାଲ ଆଉ ଆପଣମାନଙ୍କର OBC, EWS ପିଲାମାନେ ପୁଅମାନଙ୍କ ପାଇଁ। ତାପରେ ଆପଣମାନଙ୍କର SC ST ପୁଅ ଝିଅ ଆଉ ଆପଣମାନଙ୍କର ନର୍ମାଲ OBC ହଉ କିମ୍ବା ଆପଣମାନଙ୍କର ଜେନେରାଲ ପୁଅ ଝିଅଙ୍କର ସରି, ଜେନେରାଲ ଝିଅମାନଙ୍କର କୌଣସି ବି ଆପ୍ଲିକେସନ୍ ଫି ନାହିଁ। ଆପ୍ଲିକେସନ୍ ଫି କେବଳ ଆପଣମାନଙ୍କର ଜେନେରାଲ ଆଉ ଆପଣମାନଙ୍କର OBC, EWS ପୁଅମାନଙ୍କ ପାଇଁ ହିଁ ଅଛି। ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବେ, ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ ପ୍ରଥମେ ଆପଣମାନଙ୍କର ଗୋଟେ ଏକ୍ଜାମ୍ ହେବ। ସେଇ ଏକ୍ଜାମ୍ରେ ଯଦି ଆପଣମାନେ କ୍ୱାଲିଫାଏ କରୁଛନ୍ତି, ନେକ୍ସଟ ଆପଣମାନଙ୍କର ସ୍କିଲ୍ ଟେଷ୍ଟ ହେବ, ଯେଉଁଟା ଆପଣମାନଙ୍କର ଟାଇପିଂ ଟେଷ୍ଟ। ସେଥିରେ ଯଦି ଆପଣମାନେ କ୍ୱାଲିଫାଏ କରିବେ, ଆପଣମାନଙ୍କୁ କ'ଣ ନା ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯିବ। ଦେଖନ୍ତୁ, ଅଲଗା ସବୁ ଆପଣମାନଙ୍କର କ'ଣ ରହିଛି, ଆମେ ଏଇଠି ଦେଖିପାରିବା। ସିଲାବସ୍ ଅଫ୍ ଏକ୍ଜାମିନେସନ୍ ଆପଣ ଯଦି ଦେଖିବେ, ଫାର୍ଷ୍ଟ ଆପଣମାନଙ୍କର ରହିଛି ଲୋୟର ଡିଭିଜନ କ୍ଲର୍କ, ଯେଉଁଟା ଆପଣମାନଙ୍କର LDCରେ ସିଲାବସ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ କ'ଣ ରହିଛି।
25 ମାର୍କର କ୍ୱେଶ୍ଚିନ୍ ଆସିବ ଆପଣମାନଙ୍କର କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ଯେଉଁଟା ଆପଣମାନଙ୍କର ବେସିକ୍ ଆରିଥମେଟିକ୍ ସ୍କିଲ୍ ରହିଛି ସେଥିରୁ, ମାନେ ଆପଣମାନଙ୍କ ମ୍ୟାଥ୍ ନର୍ମାଲି କହିବାକୁ ଗଲେ। ନେକ୍ସଟ ଆପଣମାନଙ୍କର ଇଂଲିଶ ଲାଙ୍ଗୁଏଜ୍ ବେସିକ୍ ନଲେଜରୁ 25ଟି କ୍ୱେଶ୍ଚିନ୍ ଆସିବ। ତାପରେ ଆପଣମାନଙ୍କର ଜେନେରାଲ ଆୱାରନେସ୍ରୁ 25ଟା କ୍ୱେଶ୍ଚିନ୍ ଆସିବ। ଜେନେରାଲ ଇଣ୍ଟେଲିଜେନ୍ସରୁ ଆପଣମାନଙ୍କର 25ଟା କ୍ୱେଶ୍ଚିନ୍ ଆସିବ। ଟୋଟାଲ୍ ଯଦି ଦେଖିବେ, କ୍ୱେଶ୍ଚିନ୍ ଆପଣମାନଙ୍କର 100ଟା ହେଇଗଲା ଏବଂ ପ୍ରତି କ୍ୱେଶ୍ଚିନ୍କୁ ଆପଣମାନଙ୍କର ଗୋଟେ ମାର୍କ ଲେଖେ ରହିଛି। ଦେଖନ୍ତୁ, ତାପରେ ଆପଣମାନଙ୍କର ମଲ୍ଟି ଟାସ୍କିଂ ଷ୍ଟାଫ୍ ଯେଉଁ ରହିଛି, ସେଥିରେ ମଧ୍ୟ ଆପଣମାନଙ୍କର ରିଜନିଂରୁ ଆସିବ 25ଟି କ୍ୱେଶ୍ଚିନ୍, ନ୍ୟୁମେରିକାଲ ଆପ୍ଟିଚ୍ୟୁଡ଼୍ର ଆପଣମାନଙ୍କର 25ଟି କ୍ୱେଶ୍ଚିନ୍ ଆସିବ, ଜେନେରାଲ ଇଂଲିଶର ଆପଣମାନଙ୍କର 25ଟି କ୍ୱେଶ୍ଚିନ୍ ଆସିବ, ଜେନେରାଲ ଆୱାରନେସ୍ର ଆପଣମାନଙ୍କର 25ଟା କ୍ୱେଶ୍ଚିନ୍ ଆସିବ। ଇଏ ମଧ୍ୟ ଆପଣମାନଙ୍କର ଟୋଟାଲ୍ 100 ମାର୍କ ରହୁଛି। ଏଥିରେ ମଧ୍ୟ ଆପଣମାନଙ୍କର ଗୋଟେ କ୍ୱେଶ୍ଚିନ୍କୁ ଗୋଟେ ମାର୍କ ରହୁଛି। ଏଥିରେ ଆପଣମାନେ ଜାଣିଥିବେ, ଆପଣମାନେ ଯଦି ଗୋଟେ ଠିକ୍ କରୁଛନ୍ତି ତ ଗୋଟେ ମାର୍କ ପାଇବେ ଏବଂ ଯଦି ଆପଣମାନେ ଚାରିଟା ଭୁଲ କରୁଛନ୍ତି, ତାହେଲେ ଆପଣମାନଙ୍କର ଗୋଟେ ମାର୍କ କଟିଯିବ। ଆପଣମାନେ ଏଇଠି ଦେଖିପାରୁଥିବେ। ତାପରେ ଆମେ ଦେଖିବା ଆପଣମାନଙ୍କର ଅଲଗା ସବୁ କ'ଣ ରହିଛି। ତ ନେକ୍ସଟ ଆମେ ଜାଣିବା ଆପଣମାନେ ଏଥିରେ ଆବେଦନ କେମିତି କରିବେ। ନା ଆପଣମାନେ ଏଇଟା ଆପଣମାନଙ୍କର ଅଫଲାଇନ୍ ମାଧ୍ୟମରେ ରହୁଛି, ଯେମିତିକି ଆପଣମାନେ ସ୍ପିଡ଼ ପୋଷ୍ଟ କରିପାରିବେ କିମ୍ବା ଆପଣମାନେ ରେଜିଷ୍ଟର ପୋଷ୍ଟ କରିପାରିବେ। ତ ସେଥିପାଇଁ ଆପଣମାନେ କ'ଣ କରିବେ? ଏଠି ଆପଣ ଗୋଟେ ଫର୍ମ ଦିଆହେଇଛି, ସେ ଫର୍ମଟିକୁ ଆପଣମାନଙ୍କୁ ଭରିକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଏଥିରେ ଆପଣମାନେ ସବୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ଆପଣମାନେ କେଉଁ ପୋଷ୍ଟରେ ଫାଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯେମିତିକି ଆପଣମାନଙ୍କ ଲୋୟର ଡିଭିଜନ କ୍ଲର୍କ କିମ୍ବା MTS, ଯେଉଁଟା ମଲ୍ଟି ଟାସ୍କିଂ ଷ୍ଟାଫ୍, ସେଇ ଭିତରୁ ଆପଣମାନେ ଗୋଟେ ଲେଖିବେ। ତାପରେ ଆପଣମାନଙ୍କ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଲେଖିବେ। ଏଠି ଗୋଟେ ଫଟୋ ଆପଣମାନଙ୍କ ଲଗାଇବେ। ତାପରେ ଆମାଉଣ୍ଟ ଅଫ୍ ଆପ୍ଲିକେସନ୍ ଫି ଆପଣମାନେ ଏଇଠି ଦେବେ। ଡିଟେଲ୍ସରେ ଏମିତି ନେମ୍ ଅଫ୍ the bank, ଆପଣମାନେ କେଉଁ ବ୍ୟାଙ୍କ ସହ ଇଏ କରିବାକୁ ଚାହୁଁଛନ୍ତି ସେଇଟା ଦେବେ। ଡିଟେଲ୍ସରେ ଆପଣମାନେ ଏଇଟା ଭରିବେ। ଅଲଗା ଯାହା ବି ସବୁ ଅଛି, ଡେଟ୍ ଅଫ୍ ବାର୍ଥ, ତାପରେ ଆପଣମାନଙ୍କର ଫାଦର୍ସ ହଉ କିମ୍ବା ଯେଉଁ ଝିଅମାନେ ଆପଣମାନଙ୍କର ମ୍ୟାରେଜ୍ କରିଛନ୍ତି ତାଙ୍କ ହଜବେଣ୍ଡଙ୍କ ନେମ୍ ହଉ, ସବୁ ଏଠିରେ ଆପଣମାନେ ଫିଲ୍ଅପ୍ କରିବେ। ତାପରେ ଯଦି ଦେଖିବା, ଆପଣମାନଙ୍କର ଜେଣ୍ଡର କ'ଣ ଦେବେ, ଆଡ୍ରେସ୍ ଦେବେ, ତାପରେ ମୋବାଇଲ ନମ୍ବର, ଆଧାର ନମ୍ବର, ଏସବୁ ଦେଇକି ଆପଣମାନେ ଏଥିରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ସମ୍ପୂର୍ଣ୍ଣ ବଡ଼ ଅପଡ଼େଟ୍। ଆଶା କରୁଛି ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର ସମସ୍ତଙ୍କର ଡାଉଟ୍ କ୍ଲିୟର କରିଥିବି। ତଥାପି ଯଦି ଆପଣମାନଙ୍କର କାହାର କିଛି ଡାଉଟ୍ ଅଛି, ତ ଆମ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ରହୁଛି, thank you all.